ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏନେଇ ଲୋକପ୍ରିୟ ଅଭିନେତ୍ରୀମାନେ ଅଛନ୍ତି। ସେମାନଙ୍କ ତାଙ୍କ ଜବରଦସ୍ତ ଅଭିନୟ ପାଇଁ ଲୋକ ପରିଚିତ। ଆପଣ ଜାଣିଥିବେ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋଇନ୍ ମାନେ ସୋସିଆଲ ମିଡିଆରେ ବହୁତ ସକ୍ରିୟ ରହୁଛନ୍ତି ଓ ଫଟୋ ହେଉ କି ଖବରକୁ ନେଇ ବେଶ ଚର୍ଚ୍ଚାରେ ରହୁଛନ୍ତି। ବର୍ତ୍ତମାନ ଠିକ୍ ସେହିଭଳି ଏବେ ଜଣେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ଅଛନ୍ତି, ଆଉ ସେ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କ ପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ। ସେ ଏବେ ଅଭିନୟ ଛାଡ଼ି ଚାକିରି କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ସେ କେଉଁ ଅଫିସରେ କେଉଁ ଚାକିରି କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏଲିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ସମସ୍ତଙ୍କ ମନକୁ ଛୁଇଁ ପାରିଛନ୍ତି। ଆପଣ ତାଙ୍କ ଜବରଦସ୍ତ ଅଭିନୟ ତ ପ୍ରାୟ ସମସ୍ତେ ଦେଖିଥିବେ। ଏଲିନା ଅଭିନେତ୍ରୀ ହେବା ଆଗରୁ ସେ ଗୋଟିଏ ରିଆଲିଟି ଶୋରେ ଭାଗ ନେଇ ବିଜେତା ହୋଇଥିଲେ ଓ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ। ସେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। ସେ ମଧ୍ୟ ଅନେକ ଗୁଡ଼ିଏ ରିଏଲିଟି ଶୋରେ ଜଜ୍ ଭାବରେ ନଜର ଆସିଛନ୍ତି। ତେବେ ଆମ ହିରୋଇନ୍ ମାନେ ସୋସିଆଲ ମିଡିଆରେ ବହୁତ ସକ୍ରିୟ ରହୁଛନ୍ତି, ଆଉ ଏଲିନା ମଧ୍ୟ ଏମାନଙ୍କ ମଧ୍ୟରେ ଜଣେ। ଏଲିନା ଏବେ ଅଭିନୟ ଛାଡ଼ି ଚାକିରି କରିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଫଟୋ ଦେଖି ଲୋକମାନେ ଭାବୁଛନ୍ତି ଯେ ଏଲିନା ଅଭିନୟ ଛାଡ଼ି ଗୁଗଲରେ ଚାକିରି କରିବେ ବୋଲି। ତେବେ ଫ୍ରେଣ୍ଡସ୍, ପ୍ରକୃତ କଥା ହେଲା ଏଲିନା ଓ ଅର୍ଚ୍ଚିତା ଦୁହେଁ ୟୁଏସ୍ଏରେ ପ୍ରବାସୀ ଓଡ଼ିଆଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଏଲିନା ଗୁଗଲ ଅଫିସ ସାମ୍ନାରେ ଫଟୋ ଉଠାଇଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ଅଛି। ତେବେ।